ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ମନୁଷ୍ୟ ତାଙ୍କ ଜୀବନରେ ଖୋଜୁଥିବା ପ୍ରତ୍ୟେକ ଆଶୀର୍ବାଦକୁ ଉପଭୋଗ କରିବା ପାଇଁ ତିନୋଟି ମୁଖ୍ୟ ଅଂଶ ଉପରେ ତାଙ୍କୁ ଧ୍ୟାନ ଦେବାର ଅଛି। ପ୍ରଥମେ, ତାଙ୍କ ଜୀବନର ଆବଶ୍ୟକତା ଅନୁଯାୟୀ ଜ୍ଞାନ ଆହରଣ କରିବାର ଅଛି, ଜ୍ଞାନର ଉପଲବ୍ଧି କରିବାର ଅଛି। ଦ୍ୱିତୀୟ, ଭକ୍ତି ମାର୍ଗରେ ନିଜ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା, ନିଜ ହୃଦୟ ନିବାସୀ ଅନ୍ତର୍ଯାମୀଙ୍କ ସହିତ ଯୁକ୍ତ ହେଇ ତାଙ୍କରି କୃପା ମାର୍ଗଦର୍ଶନକୁ ପାଇପାରିବା। ତୃତୀୟ, ଆମ ଜୀବନ ଅସମ୍ପୂର୍ଣ୍ଣ ହେବ ଯଦି ଆମେ ପରୋପକାର ନ କରିବା। ଜୀବନରେ ହାସଲ କରୁଥିବା ସବୁ ଜିନିଷ ଯଦି ସମାଜର କଲ୍ୟାଣ ପାଇଁ ନ ହେଇପାରିବ, ତାହେଲେ ଆମ ଜୀବନ ଅପୂର୍ଣ୍ଣ ହେଇ ରହିଯିବ। ଆମ ଜୀବନରେ ଆମେ ସମସ୍ତେ ଖୋଜୁଥିବା ଇହମ୍ ଏବଂ ପରମର ମାର୍ଗଦର୍ଶନକୁ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ଶକ୍ତିଶାଳୀ ଜ୍ଞାନସୂତ୍ର ମାଧ୍ୟମରେ ପ୍ରଦାନ କରି ଚାଲିଛନ୍ତି। ସେଇ ଜ୍ଞାନବୋଧକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଜାଣିବା ଧର୍ମା 68ରେ ଶ୍ରୀ ଆମ୍ମା ଭଗବାନ ଯାହା ଶିକ୍ଷା ଦେଇଛନ୍ତି ତା ବିଷୟରେ ଶିଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଏହି ମନର କବଳରୁ ମୁକ୍ତ କରିବା। ଭୋଗ ଗ୍ରହଣ କରି ଶ୍ରୀ ଆମ୍ମା ଭଗବାନ ତାଙ୍କରି ଭୌତିକ ଉପସ୍ଥିତିଙ୍କୁ ଜଣାଇଲେ ଏହି ଭକ୍ତଙ୍କ ଘରେ। ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶକୁ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत।
Amma, who were people with fire and sky elements.
ॐ सच्चिदानन्द परब्रह्म।
అగ్నిశిఖలు ఎప్పుడు పైకి ఎగుస్తూ ఉంటాయి. అగ్నితత్వం గల వ్యక్తి కూడా ఎప్పుడు ఉన్నత శిఖరాల్ని అధిరోహించాలని, తానున్న స్థాయి నుంచి ఇంకా పైకి ఎదగాలని ప్రయత్నిస్తూ ఉంటాడు. తన ఆలోచన పదాన్ని, జీవిత దృక్పథాన్ని నిరంతరం పై స్థాయికి తీసుకెళ్తూ ఉంటాడు. నీవెప్పుడు పైకెదగాలని అభిలషించి నిత్యము ప్రయత్నించే విద్యార్థివా? ఆకాశతత్వం కలిగిన వ్యక్తి తాను చేసే ప్రతి సామాన్య కార్యంలోనూ ఆధ్యాత్మికతను, పరమార్థాన్ని, భగవత్ సంకల్పాన్ని చూడగలిగే జ్ఞాని. నీవు ఏ తత్వం కలవాడివైనా నిన్ను నువ్వు పై స్థాయికి పరివర్తించుకోవచ్చు. అగ్నితత్వం కలవారే సమాజంలో నాయకులు కాగలరు. సంస్థలను, కుటుంబాలను ప్రగతి వైపుకు నడిపించగలరు. అగ్నితత్వం కలవారై ఉండాలంటే మీకై మీరు కొన్ని విలువల్ని, నిర్ణయాలను, సిద్ధాంతాలను ఏర్పరచుకుని జీవించాలి. విద్యార్థిని విద్యార్థుల్లారా, తపన ఉంటే ప్రయత్నించి పైకి ఎదిగి చూడండి.
ପ୍ରଶ୍ନ, ହେ ଅମ୍ମା, ଅଗ୍ନିତତ୍ତ୍ୱର ଲୋକ କେମିତି ଥାନ୍ତି? ଅଗ୍ନି ଯେମିତି ସବୁବେଳେ ଉପରକୁ ଯାଉଥାଏ, ଠିକ୍ ସେଇ ଭାବେ ଅଗ୍ନିତତ୍ତ୍ୱର ଲୋକମାନେ ମଧ୍ୟ ଜୀବନରେ ଉଚ୍ଚସ୍ତରକୁ ପହଞ୍ଚିବାକୁ ଇଚ୍ଛା କରୁଥାନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଅଭିଳାଷା ରଖିଥାନ୍ତି। ଏମିତିଆ ଲୋକ ସବୁବେଳେ ଜୀବନରେ ଉନ୍ନତି କରିବା, କେମିତି ଆଗକୁ ବଢ଼ି ଚାଲିବା, ଏଇ ବିଷୟରେ ମାତ୍ର ଭାବିପାରିବେ। ଆପଣମାନେ ମଧ୍ୟ ଜୀବନରେ ସବୁ କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଥିବା ବ୍ୟକ୍ତି ଜଣେ କି ଚିନ୍ତା କରନ୍ତୁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମୋ ଭାବର ଚାହିଦାର ଅନ୍ତ ନାହିଁ। ଆପଣଙ୍କ ଛୋଟବେଳେ ଯେତେବେଳେ ଆପଣ 5 ବର୍ଷର ଥିଲେ, ଆପଣଙ୍କର ବହୁତ ସମସ୍ୟା, ଇଚ୍ଛା ଥିଲା ନା? ଆପଣ ଚାହୁଁଥିବା ଚକୋଲେଟ୍ ଆପଣଙ୍କୁ ଦେଉନଥିଲେ, ଆପଣ ଖୋଜୁଥିବା ଗାଡ଼ି ଆଣିକି ଦେଉନଥିଲେ ବା ଡ୍ରେସ୍ କିଣୁନଥିଲେ, ବା ବାହାରେ ଖରାରେ ଆପଣ ଖେଳିବାକୁ ଚାହୁଁଥିଲେ, ତା ପାଇଁ ବି ଆପଣଙ୍କୁ ଅଟକେଇ ଦେଲେ କି ପିଲା ଆପଣଙ୍କୁ ବାଡ଼ଉଛି, ତମେ ଯିବନି ବୋଲି ଆପଣଙ୍କୁ ରଖିଦେଲେ। କିନ୍ତୁ ଆପଣ ଯିବାକୁ ଚାହୁଁଥିଲେ। ସେଇ ବୟସରେ ସେଇ ସମସ୍ୟା ଥିଲା। ବର୍ତ୍ତମାନ ଆପଣ ସେସବୁ କଥା ଚିନ୍ତା କଲେ ଆପଣଙ୍କ ମୁହଁରେ ଆପଣ ଗୋଟିଏ ହସ ଦେଖିବେ। ହଁ, ଆମେ ସେଇ ବୟସକୁ ଅତିକ୍ରମ କରିସାରିଛୁ, କିନ୍ତୁ ବୟସ ସହିତ ଆମର ସେଇ ସବୁ ସମସ୍ୟା, ଇଚ୍ଛା ବି ଅତିକ୍ରମ କରିସାରିଛୁ କି ନାହିଁ? ଆଜି ବି ଆମେ କ'ଣ ଚାହୁଁଛୁ, ଆମ ଚାହିଦା, ଆମ ଚିନ୍ତା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଆମେ କିଛି ନା କିଛି ଇଚ୍ଛା ବା ସମସ୍ୟାରେ ଫସିଅଛୁ। ଆମ ଭିତରେ ଥିବା ମୁର ଭାବ ରହିବା ପର୍ଯ୍ୟନ୍ତ ଆମ ଭିତରେ ଏହା ଶେଷ ହେବ ନାହିଁ। ମୁର ଭାବ ଲୁପ୍ତ ହେଲେ ଯାଇକି ଆମ ଅନ୍ତରରେ ଆମେ ଖୋଜୁଥିବା ସେଇ ଚାହିଦା ନଥିବା ଗୋଟିଏ ସ୍ଥିତିକୁ ଅନୁଭବ କରିପାରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ଟିଚିଂକୁ ଦେଖିବା। ଉଚ୍ଚ ଚୈତନ୍ୟ ସ୍ତରରେ ଥିବା ବ୍ୟକ୍ତିଙ୍କର କୃତଜ୍ଞତାର ସ୍ତର ମଧ୍ୟ ଉଚ୍ଚ ଥାଏ। ଆଖି ବନ୍ଦ କରିକି ଥରେ ଅନୁଧ୍ୟାନ କରନ୍ତୁ, କେମିତି ଆପଣଙ୍କ ଦିନ ଯାଇଛି। ଆପଣଙ୍କ ଜୀବନ ବିଷୟରେ ଭାବିଲେ ଆପଣଙ୍କୁ କ'ଣ ଲାଗେ? ଆଖି ବନ୍ଦ କରିକି ଚିନ୍ତା କରିବେ। ଧୀରେ ଆଖି ଖୋଲନ୍ତୁ। ଯଦି ଆପଣଙ୍କୁ ଏଇ ଅନୁଧ୍ୟାନରେ ଅନ୍ତରରେ କଷ୍ଟ ଲାଗିଲା, ରାଗ ଲାଗିଲା ବା ଅଭାବ ଫିଲ୍ ହେଲା, ମାନେ ଆପଣଙ୍କ ଚୈତନ୍ୟ ସ୍ତର ନିମ୍ନରେ ଅଛି। ସେ ନିମ୍ନ ଚୈତନ୍ୟ ସ୍ତରରୁ ଉଚ୍ଚ ସ୍ତରକୁ ଯିବା ପାଇଁ କଳ୍କୀଙ୍କଠୁ ଆପଣ ଶ୍ରୀମୂର୍ତ୍ତିରେ ଦୀକ୍ଷା ନେବାର ଅଛି। ମନେ ରଖନ୍ତୁ, ଯେତେବେଳେ ଆମ ଚୈତନ୍ୟ ସ୍ତର ଉଚ୍ଚ ଥାଏ, ଆମେ ଆନନ୍ଦକୁ, ସନ୍ତୃପ୍ତିକୁ, କିଏ କ'ଣ କଲା, କିଏ କ'ଣ ଦେଲା, କିଏ କେମିତି ଆମ ସହିତ ରହିଲା, ଆମ ଅତୀତରେ କ'ଣ ହେଲା, ଏଇସବୁ କଥାକୁ ଆମେ ଜମା ଗୁରୁତ୍ୱ ନ ଦେଇକି ଆମେ ଆରାମସେ ବହୁତ ଖୁସିରେ ରହୁ। ସବୁ ଜିନିଷ ପ୍ରତି ଆମକୁ କୃତଜ୍ଞତା ଆସେ, ସମସ୍ତଙ୍କ ପ୍ରତି କୃତଜ୍ଞତା ଆସେ। ଆମେ କାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁନି। ପରିସ୍ଥିତି ସେମିତି ଅଛି, ଆପଣଙ୍କ ଅତୀତ ସେମିତି ଅଛି, ସବୁ ସେମିତି ଅଛି, ତଥାପି ଆପଣ ଅନ୍ତରରେ ଅଲଗା ସ୍ଥିତି ଅନୁଭବ କରିବେ। ସେଇଥିପାଇଁ ଆମକୁ ଉଚ୍ଚ ଚୈତନ୍ୟ ସ୍ତରରେ ଯିବାର ଅଛି।
କଳ୍କି ଧର୍ମର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇକି ଆପଣମାନେ ସମସ୍ତେ ଆପଣଙ୍କ ସ୍ଥିତି ପରିବର୍ତ୍ତନ କରିବାର ଅଛି, ଯେଉଁଠି ଉଚ୍ଚ ଚୈତନ୍ୟ ସ୍ଥିତି ଏବଂ ଶ୍ରୀ କଳ୍କୀଙ୍କ ଆଶୀର୍ବାଦ ଆପଣ ପାଇବେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯଦି ଆପଣ ନିଜକୁ ଭଲ ପାଇବେ ଓ ସ୍ୱୀକାର କରିବେ, ଆପଣ ଅନ୍ୟଙ୍କ ସହିତ ମଧ୍ୟ ତାହା କରିବେ। ଯଦି ଆପଣ ନିଜକୁ ଗ୍ରହଣ କରନ୍ତି, ନିଜକୁ ଭଲ ପାଆନ୍ତି, ତାହେଲେ ଆପଣ ତାହା ହିଁ ଅନ୍ୟଙ୍କ ସହିତ କରିପାରିବେ। ଆଜି ଆପଣଙ୍କ ସମ୍ପର୍କରେ ଅନ୍ୟମାନଙ୍କ ସହିତ ଆସୁଥିବା ସମସ୍ୟା ଗୁଡ଼ିକ ଆପଣଙ୍କୁ ଏହା ଜଣାଉଛି ଯେ ଆପଣ ନିଜକୁ ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ଆମର ପ୍ରତ୍ୟେକ ସମ୍ପର୍କରେ ଆମେ ସମସ୍ତେ ନିଶ୍ଚିତ ଭାବେ ଅନ୍ୟମାନଙ୍କଠୁ ସାହାଯ୍ୟ ପାଉଛୁ। ଅନ୍ୟମାନେ ଆମ ସହିତ ଭଲରେ ଅଛନ୍ତି, ସେମାନେ ଆମକୁ ବହୁତ ମାନସିକ ରୂପରେ, ଭାବାତ୍ମକ ରୂପରେ ସାହାଯ୍ୟ କଲେ ବି ବେଳେବେଳେ ତାଙ୍କ ସହିତ ବି ଗୋଟିଏ ଘର୍ଷଣ ହେଇଯାଏ। ଆମେ ଚାହୁଁଛୁ ଆମେ ତାଙ୍କ ସହିତ ସେମିତି ନ ହେବା ପାଇଁ, ତଥାପି ଆମ ଭିତରେ ଥିବା ନକାରାତ୍ମକ ପାର୍ଶ୍ୱ ବାର ବାର ବାହାରକୁ ଆସିଯାଏ। ଆମେ ଜାଣିବାର ଅଛି, ଆମେ ଅନ୍ୟଙ୍କୁ ସେତେବେଳେ ଭଲ ପାଇପାରିବା, ସ୍ୱୀକାର କରିପାରିବା, ଯେତେବେଳେ ଆମେ ନିଜକୁ ପୂର୍ଣ୍ଣ ରୂପରେ ଗ୍ରହଣ କରି ଭଲ ପାଉଛୁ। ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କର ନିଷ୍ପତ୍ତି ଉପରେ ନିର୍ଭର କରି ଆପଣଙ୍କର କାର୍ଯ୍ୟ ଉତ୍ପନ୍ନ ହୁଏ। ସଠିକ୍ ନିର୍ଣ୍ଣୟ ନେବା ଶକ୍ତି, କୌଶଳତା ଆପଣଙ୍କ ଜୀବନରେ ସଫଳତା ହାସଲ କରିବା ପାଇଁ ଅତ୍ୟନ୍ତ ଜରୁରୀ। ଲୋକମାନେ ନିର୍ଣ୍ଣୟ ନେବା କ୍ଷେତ୍ରରେ ବିଭିନ୍ନ ପ୍ରକାରର ଥାନ୍ତି, ଯେମିତିକି କିଛି ଶ୍ରେଣୀର ଲୋକ ବହୁତ ଇନଡେସିସିଭ୍, ନିର୍ଣ୍ଣୟ ନେବା ପାଇଁ ଅସମର୍ଥ ହେଇଥାନ୍ତି। ଛୋଟ ବଡ଼ ପ୍ରତି କଥାରେ ତାଙ୍କୁ ଡେସିସନ୍ ନେବା ହୁଏ ନାହିଁ। ଆଜି କ'ଣ ଫୁଡ଼୍ ଅର୍ଡ଼ର କରିବା, କ'ଣ ଖାଇବା, ଏ ବିଷୟରେ ବି ସେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ବାହାରେ ଦେଶରେ ଚାକିରି କରିବା ନା ଆମେ ଏଇଠି ରହିବା, ନିର୍ଣ୍ଣୟ ନେଇପାରନ୍ତି ନାହିଁ। ଦ୍ୱିତୀୟ ଶ୍ରେଣୀର ଲୋକ ସ୍ମଲ୍ ଡେସିସନ୍ ମେକର୍ସ। ଛୋଟ ଛୋଟ ନିର୍ଣ୍ଣୟ ଗୁଡ଼ିକ ବହୁତ ଆତ୍ମବିଶ୍ୱାସ ସହିତ ସେମାନେ ନେଇପାରନ୍ତି। ଜୀବନରେ କିଛି ବଡ଼ ନିର୍ଣ୍ଣୟ ନେବାକୁ ହେଲେ ସେ ଭୟ ପାଆନ୍ତି, କାରଣ ତାଙ୍କ ପାଇଁ ଲଙ୍ଗ ଟର୍ମ ଗୋଲ୍ସ କିଛି ନାହିଁ। ସେ କେବଳ ସର୍ଟ ଟର୍ମ ଗୋଲ୍ସକୁ ହିଁ ରଖିପାରୁଛନ୍ତି। ତୃତୀୟ ଶ୍ରେଣୀର ଲୋକ ବିଗ୍ ଡେସିସନ୍ ମେକର୍ସ। ସେମାନେ ତାଙ୍କ ଜୀବନରେ ବଡ଼ ବଡ଼ ନିର୍ଣ୍ଣୟକୁ ଯେତେବେଳେ ବି ନେବାକୁ ହେବ, ସେମାନେ ପ୍ରାୟ ସମୟରେ ସଠିକ୍ ନିର୍ଣ୍ଣୟ ନେଇପାରନ୍ତି। କିନ୍ତୁ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ବି ନିର୍ଣ୍ଣୟ ନେବାକୁ ଥିବ, ତାକୁ ନେଇକି ସେ ଦ୍ୱନ୍ଦ୍ୱକୁ ଅନୁଭବ କରନ୍ତି। ତାଙ୍କ ଜୀବନରେ ଲଙ୍ଗ ଟର୍ମ ଗୋଲ୍ସ ବିଷୟରେ କ୍ଲାରିଟି ଅଛି, କିନ୍ତୁ ସର୍ଟ ଟର୍ମ ଗୋଲ୍ସ ବିଷୟରେ ତାଙ୍କୁ ସ୍ପଷ୍ଟତା ନାହିଁ। ଚତୁର୍ଥ ଶ୍ରେଣୀର ଲୋକ ସ୍ଲୋ ଡେସିସନ୍ ମେକର୍ସ। ସେମାନେ ଗୋଟିଏ ସିଦ୍ଧାନ୍ତ ନେବା ପାଇଁ ବାହାରିକି ସେଟାକୁ କରିବା ଭିତରେ ସେଇ କ୍ୟାଣ୍ଟିନ୍ ବନ୍ଦ ହିଁ ହେଇଯାଏ। ସେ ନିର୍ଣ୍ଣୟ ନେଇକି ବାହାରିବା ସମୟରେ ସବୁ ଗାଡ଼ି ହିଁ ବନ୍ଦ ହେଇଯାଏ। ସେ ସବୁ ଜିନିଷକୁ ଏତେ ଧୀର ସ୍ଥିରରେ କରିବାକୁ ଚାହାନ୍ତି। ଏମିତିଆ ଲୋକ ଆଙ୍ଗଜାଇଟିକୁ ଅନୁଭବ କରନ୍ତି। ପଞ୍ଚମ ଶ୍ରେଣୀର ଲୋକ ହେଷ୍ଟି ଡେସିସନ୍ ମେକର୍ସ। ତରବରତା ତାଙ୍କ ଭିତରେ ବେଶୀ ଥାଏ, ତେଣୁ ସେ କୌଣସି ଜିନିଷକୁ ଡିଟେଲରେ ଯାଇକି ଦେଖନ୍ତି ନାହିଁ, ତା ପୂର୍ବରୁ ହିଁ ନିର୍ଣ୍ଣୟ ନେଇଯାଆନ୍ତି। ଏମିତି ଆତୁରତା, ଏମିତି ଆବେଗପୂର୍ଣ୍ଣ ହେଇଥିବା ଲୋକଙ୍କୁ ଭୁଲ ଉପରେ ଭୁଲ କରିଚାଲନ୍ତି। ଆମ ସମସ୍ତଙ୍କ ଜୀବନର ଏଇ ଖେଳରେ ଆମକୁ ଜିତିବାର ଅଛି, ଆଗକୁ ବଢ଼ିବାର ଅଛି, ମାନେ ଦ୍ରୁତ ଭାବେ ନିର୍ଣ୍ଣୟ ନେଇ ସବୁ କ୍ଷେତ୍ରରେ ଆମକୁ ଆଗେଇବାର ଅଛି। କିନ୍ତୁ ଏଇସବୁ ସମ୍ଭବ ହେଇପାରିବ ଯେତେବେଳେ ସ୍ପଷ୍ଟ ଲଙ୍ଗ ଟର୍ମ ଗୋଲ୍ ଆପଣଙ୍କର ରହିବ। ତା ସହିତ କରେସ୍ପଣ୍ଡିଂ ସର୍ଟ ଟର୍ମ ଗୋଲ୍ସ ମଧ୍ୟ ରଖିବାକୁ ପଡ଼ିବ। ଆଜି ସଠିକ୍ ନିର୍ଣ୍ଣୟ ନ ନେଇପାରି ଆପଣଙ୍କ କାର୍ଯ୍ୟକୁ ଆପଣ କମଜୋର ବା ବିନାଶକାରୀ କରିଦେଇପାରନ୍ତି। ଏମିତିଆ ଲୋକ ଅସନ୍ତୁଷ୍ଟ ହେଇ ରହିବେ, ଜୀବନରେ ଅସଫଳତାକୁ ପ୍ରାପ୍ତ କରିବେ। ଆମେ ସମସ୍ତେ ବୁଝିବାର ଅଛି, ଆମ ଅଚେତ ମନ ଭିତରେ ଥିବା ନେଗେଟିଭ ପ୍ରୋଗ୍ରାମ ଫଳରେ ଆମେ ଆମ ଭିତରେ ନିର୍ଣ୍ଣୟ ନେବା ଶକ୍ତିକୁ ଅନୁଭବ କରିପାରୁନୁ। ଆପଣଙ୍କ ଅଚେତ ମନରେ ଥିବା ନକାରାତ୍ମକ ପ୍ରୋଗ୍ରାମ ଠିକ୍ ହେବା ଦ୍ୱାରା ନିଷ୍ପତ୍ତି ନେବା କୌଶଳତା ଆପଣ ପ୍ରାପ୍ତ କରିବେ, ଯାହା ଆପଣଙ୍କ କାର୍ଯ୍ୟ ସଠିକ୍ ଭାବେ କରିବାକୁ ସାହାଯ୍ୟ କରିବ। ଜୀବନରେ ସଫଳତା ପ୍ରାପ୍ତ କରିହେବ। ଏବେ ଆମେ ଜୀବନ ବିଷୟରେ ଶ୍ରୀ ଭଗବାନ ଦେଇଥିବା ଶିକ୍ଷାକୁ ଦେଖିବା।
Beloved Sri Bhagavan, can you please let us know what are the secrets to good parenting?
There are three major forces that are architecturing your child's destiny: your child, the divine, and you as parents.
The foundation for your child's future is laid from the time of birth till he or she is 6 years of age. These are the formative years of the child's later day personality. Your child's patterns of success or failure, of friendship or loneliness are all created at this stage. The child's understanding of life being incomplete, he or she comes to certain illogical conclusions which remain for life in the unconscious. These unconscious decisions thereafter govern his or her life. Bathe your child in love, never making him or her feel rejected. Treat the child with respect, as though he or she were far superior to you. Treat the child like a king or a queen. Would you dare use harsh words or be rude to a king? You certainly would not. Be polite, nice, and sweet to the child. Even if at times you have to be firm, you would have rendered your service to your child and to the earth.
Shri ଭଗବାନଙ୍କ ସନ୍ଦେଶର ଅନୁବାଦ ବର୍ତ୍ତମାନ ଶୁଣିବା। ତିନୋଟି ଶକ୍ତି ଆପଣଙ୍କ ସନ୍ତାନର ଭାଗ୍ୟ ନିର୍ମାଣ କରନ୍ତି। ସେଗୁଡ଼ିକ ହେଲା ସେ ନିଜେ, ଈଶ୍ୱର ଏବଂ ପିତାମାତା ଭାବରେ ଆପଣମାନେ। ଜନ୍ମଠାରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ଶିଶୁ ସହିତ ଯାହା ଘଟିଥାଏ, ସେହି ଅନୁଯାୟୀ ତା ଭବିଷ୍ୟତର ମୂଳଦୁଆ ପଡ଼ିଥାଏ। ଏହା ଆଗାମୀ ସମୟ ପାଇଁ ତାର ବ୍ୟକ୍ତିତ୍ୱକୁ ନିର୍ମାଣ କରେ। ଆପଣଙ୍କ ସନ୍ତାନର ସଫଳତା ବା ଅସଫଳତା, ବନ୍ଧୁତା ବା ଏକାକିତ୍ୱର ଢାଞ୍ଚା ଏହି ଅବସ୍ଥାରେ ଗଢ଼ାଯାଇଥାଏ। ଶିଶୁଟିର ଜୀବନକୁ ବୁଝିବା ଅସମ୍ପୂର୍ଣ୍ଣ ଥିବାରୁ ସେ କିଛି ଅଯୁକ୍ତିକର ନିର୍ଣ୍ଣୟଗୁଡ଼ିକ ନେଇଯାଏ, ଯାହା ତାର ଅଚେତନ ମନରେ ସାରା ଜୀବନ ପାଇଁ ରହିଯାଏ। ଅଚେତନ ନିର୍ଣ୍ଣୟଗୁଡ଼ିକ ତାର ଜୀବନକୁ ନିୟନ୍ତ୍ରଣ କରନ୍ତି। ଆପଣଙ୍କ ସନ୍ତାନକୁ ନିଜକୁ ଅବହେଳିତ ଅନୁଭବ କରିବାକୁ ନ ଦେଇ ଆପଣଙ୍କ ସ୍ନେହରେ ଭିଜେଇ ଦିଅନ୍ତୁ। ତା ସହିତ ସମ୍ମାନର ସହିତ ବ୍ୟବହାର କରନ୍ତୁ, ଯେପରିକି ସେ ଆପଣଙ୍କଠାରୁ ଉତ୍କୃଷ୍ଟ, ଜଣେ ରାଜା ବା ରାଣୀ। ଜଣେ ରାଜାଙ୍କୁ ଆପଣ କଟୁ ଭାଷା ପ୍ରୟୋଗ କରିପାରିବେ କି ବା ତାଙ୍କ ପ୍ରତି ରୁକ୍ଷ ହୋଇପାରିବେ କି? ଆପଣ ନିଶ୍ଚୟ ଏହା କରିବେ ନାହିଁ। ଆପଣଙ୍କର ସନ୍ତାନ ପ୍ରତି ବିନମ୍ରତାର ସହ ସୁନ୍ଦର ଏବଂ ମଧୁର ବ୍ୟବହାର କରନ୍ତୁ, ଏପରିକି ଯେଉଁ ସମୟରେ ଆପଣଙ୍କୁ କଡ଼ା ହେବାର ଅଛି। ଆପଣ ନିଜ ସନ୍ତାନ ପ୍ରତି ଏବଂ ଧରିତ୍ରୀ ପ୍ରତି ଏହି ସେବା କରନ୍ତୁ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଅନୁଭୂତି ଶୁଣିବା। ମୁଁ ମଧ୍ୟପ୍ରଦେଶରୁ ପୂଜା, ବର୍ତ୍ତମାନ ଦୁବାଇରେ ଅବସ୍ଥାପିତ। ସମ୍ପ୍ରତି ମୋ ସହିତ ଘଟିଥିବା କିଛି ଘଟଣା ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସ୍ଥିତିକୁ ଅନୁଭବ କରୁଛି। ସାଧାରଣତଃ ମୁଁ ପ୍ରାତଃ 4ଟା ବେଳେ ମୂଳମନ୍ତ୍ର ଜପ କରେ, କିନ୍ତୁ ମୁଁ ଆଜି ସେହି ସମୟରେ ଜପ କରିପାରିଲି ନାହିଁ। ତେଣୁ ଭାବିଲି ଦୈନିକ କରୁଥିବା ପ୍ରାଣାୟାମ ଶୁଣିବା ସମୟରେ ଏହି ଜପ କରିବି। ପ୍ରାଣାୟାମ କରୁଥିବା ସମୟରେ ମୁଁ ଏହା ଶୁଣୁଥିଲି, ତତ୍ସହିତ ମନେ ମନେ ମୂଳମନ୍ତ୍ର ଜପ ମଧ୍ୟ କରୁଥିଲି। ମୁଁ ମୋର ମସ୍ତିଷ୍କରେ ଗତିବିଧିକୁ ଏବଂ ଭାବନା ଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ସକ୍ଷମ ଥିଲି। ସେହି ଭାବନା ଗୁଡ଼ିକ ମଧ୍ୟରୁ କିଛି ଅତୀତ ଏବଂ କିଛି ଭବିଷ୍ୟତ ବିଷୟରେ ଥିଲା। ତୁରନ୍ତ ଶ୍ରୀ କଳ୍କୀ ମୋତେ ବର୍ତ୍ତମାନକୁ ଫେରାଇ ଆଣିଲେ ଏବଂ ଯେତେବେଳେ ମୁଁ ବର୍ତ୍ତମାନରେ ଥିଲି, ଶ୍ରୀ ଭଗବାନ ମୋ ସହିତ କଥା ହେବାକୁ ଆରମ୍ଭ କରିଦେଲେ। ଶ୍ରୀ ଭଗବାନ କହିଲେ, ଅନୁଭବ କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଅତୀତରେ ଥାନ୍ତି, ଆପଣ କେବଳ ବଞ୍ଚିଥାନ୍ତି, କିନ୍ତୁ ଯେତେବେଳେ ଆପଣ ବର୍ତ୍ତମାନରେ ଥାନ୍ତି, ଆପଣ ବାସ୍ତବରେ ଜୀବନକୁ ଜିଇଥାନ୍ତି। ଶ୍ରୀ ଭଗବାନ ଅତି ସୁନ୍ଦର ଭାବରେ ମୋର ନିଶ୍ୱାସକୁ ମଧ୍ୟ ମୋତେ ଅନୁଭବ କରାଇଲେ। ମୁଁ କାନ୍ଦିବା ବନ୍ଦ କରିପାରିଲି ନାହିଁ, କାରଣ ମୋର ହୃଦୟ କୃତଜ୍ଞତାରେ ଭରି ଯାଇଥିଲା। ମୋର ମାର୍ଗଦର୍ଶନ କରିଥିବାରୁ ତଥା ବର୍ତ୍ତମାନରେ କ'ଣ ହେଉଛି ଏବଂ ଜାଗୃତି କ'ଣ ତାହାର ଅନୁଭବ କରାଇଥିବାରୁ ଶ୍ରୀ କଳ୍କୀଙ୍କୁ ମୁଁ ହୃଦୟରୁ ନିରନ୍ତର କୃତଜ୍ଞତା ଜ୍ଞାପନ କରିଚାଲିଥିଲି। କେବଳ ବର୍ତ୍ତମାନରେ ରହିବା ଏବଂ ନିଜର ନିଶ୍ୱାସକୁ ଅନୁଭବ କରିବା ହିଁ ଜାଗୃତି ବୋଲି ଆମର ପ୍ରିୟ ଶ୍ରୀ ଭଗବାନ ମୋତେ କହିଲେ। ଅନେକ ସମୟ ପର୍ଯ୍ୟନ୍ତ ମୋ ଆଖିରୁ କୃତଜ୍ଞତାର ଅଶ୍ରୁ ବହି ଚାଲିଥିଲା। ମୋତେ ନିଜର ଶ୍ୱାସକ୍ରିୟା ଆଘ୍ରାଣ କରିବା ସବୁକିଛି ଖୁବ୍ ସୁନ୍ଦର ଅନୁଭବ ହେଲା। ମୁଁ ଦେଖୁଥିବା ଆଲୋକ ମୋତେ ଖୁବ୍ ମନୋରମ ଦେଖାଯାଉଥିଲା। ମୂଳମନ୍ତ୍ର ଧ୍ୱନି ଅତି ମଧୁର ଶୁଭୁଥିଲା। ଲାଗୁଥିଲା ଯେପରି ମୋ ଶରୀରର ପ୍ରତ୍ୟେକ ଶିରା ପ୍ରଶିରା ଆମର ପବିତ୍ର ମୂଳମନ୍ତ୍ରକୁ ଜପ କରୁଥିଲେ। ମୁଁ ଏହି ସ୍ଥିତିରେ ଚିରଦିନ ରହିଯିବାକୁ ଚାହୁଁଥିଲି।
ହେ ମୋର ପ୍ରିୟ ଶ୍ରୀ କଳ୍କି, ମୋ ଉପରେ ଏହିପରି କରୁଣା ଏବଂ ପ୍ରେମର ବର୍ଷା କରୁଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଏବଂ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।
ଈଶ୍ୱରଙ୍କ ଆଶୀର୍ବାଦକୁ ଚିହ୍ନି ପାରିବା, ସେଇ ଈଶ୍ୱରଙ୍କ ଆଶୀର୍ବାଦକୁ ଆଶୀର୍ବାଦ ରୂପରେ ଉପଲବ୍ଧ କରିପାରିବା ବ୍ୟକ୍ତି ଜୀବନରେ ଚମତ୍କାର ପାଇ ଚାଲିବେ। ଆଉ ସେଇ ଚମତ୍କାରକୁ ଯିଏ ଶୁଣିବେ, କହିବେ, ପଢ଼ିବେ, ବାଣ୍ଟିବେ, ତାଙ୍କ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଏହି ସମୟରେ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆମ ଜୀବନରେ ଏହିସବୁ ଜ୍ଞାନକୁ ବାସ୍ତବିକ ଅନୁଭୂତି କରି ଆମ ଜୀବନକୁ ଠିକ୍ କରିପାରିବା ଶକ୍ତି ଆମକୁ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଏବଂ ଶ୍ରୀ କଳ୍କୀଙ୍କ ଚମତ୍କାର ଆମ ସମସ୍ତଙ୍କୁ ଦରକାର, ସେଇ ଚମତ୍କାର ଆମ ଜୀବନରେ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ। ଆପଣଙ୍କ ଅନ୍ତରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ପ୍ରବେଶ କରି ତାଙ୍କ ସହିତ ସଂଯୁକ୍ତ ହେଇ ଦୃଢ଼ ବନ୍ଧନ ସ୍ଥାପନ କରିପାରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
அனைத்துலகும் ஆண்டிடும் பாதம், அல்லும் பகலும் காத்திடும் பாதம், அனைத்துயிரையும் நடத்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
குடும்பத்தின் உறவுகள் பிணைத்திடும் பாதம், பாச உணர்வுகளை போற்றிடும் பாதம், நேச பண்புகள் வளர்த்திடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
உண்மை நிலையை ஏற்றிடும் பாதம், வரங்கள் எல்லாம் வழங்கிடும் பாதம், அம்மா பகவான் திருமலர் பாதம்.
அம்மா பகவான் திருமலர் பாதம்.
வாழ்வின் நெறிகளை வகுத்திடும் பாதம், தாழ்வு நிலையின்றி தாங்கிடும் பாதம், ஏற்றங்கள் பெருக செய்திடும் பாதம், அம்மா பகவான் திருமலர் பாதம்.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।